ଶ୍ରୀକ୍ଷେତ୍ର ଭାବେ ନୀଳଗିରି ଗଡ଼ଜାତର ନୀଳଗିରି ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଅକ୍ଷୟ ତୃତୀୟା ଅବସରରେ ନୀଳଗିରି ଗଡ଼ଜାତର ମହାଖଳାରେ ଚକରେ ଲଗାଯାଇଛି ଅଖ। ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ମହାଖଳାକୁ ଭୂଦେବୀ ଶ୍ରୀଦେବୀଙ୍କୁ ଆରାଧନା କରି ଅଣାଯାଇ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଆଜ୍ଞାମାଳ ଆସିବା ପରେ ମହାରଣା ରଥ କାମରେ ବ୍ୟବହୃତ ହାତ ହତିଆର ପୂଜା କରିଥିଲେ। ପୂଜାର୍ଚ୍ଚନା ପରେ ଦିଆ ଫଟାଇ ଭଜନ କୀର୍ତ୍ତନ, ଶଙ୍ଖ ହୁଳହୁଳି ସାଙ୍ଗକୁ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଥିବା ସମୟରେ ରଥ ଚକରେ ଲାଗିଲା ଅଖ। ଏହି ଶୁଭ ମୁହୂର୍ତ୍ତକୁ ଦେଖିବାକୁ ଭକ୍ତଙ୍କ ଭିଡ଼ ଜମିଥିଲା। ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।